ବାରଙ୍ଗ ଥାନାକୁ ରିମାଣ୍ଡରେ ଆସିଲା ଓଏଏସ ପ୍ରେମିକ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣାରେ ଆଜିଠୁ 2 ଦିନିଆ ରିମାଣ୍ଡରେ ଓଏଏସ ଅଧିକାରୀ ଭୀମସେନ ଟୁଡୁ। ପୋଲିସ ଆଗରେ ଗୋଟି ଗୋଟି କରି ସତ ଓଗାରିବ ଭୀମସେନ। ଚନ୍ଦ୍ରିକା ମୃତ୍ୟୁ ରହସ୍ୟରୁ ଉଠିବ ପରଦା। ମୟୂରଭଞ୍ଜର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ପାଇଁ ଦାୟୀ କୁହାଯାଉଥିବା ପ୍ରେମିକ ତଥା ପ୍ରଶାସନିକ ଅଧିକାରୀ ଭୀମସେନ ଟୁଡୁଙ୍କ ଏଥିରେ ସମ୍ପୃକ୍ତି ଅଛି କି ନାହିଁ, ତାହା ସ୍ପଷ୍ଟ ହେବ। ଏଥିରେ ଭୀମସେନଙ୍କ ନୂଆ ପ୍ରେମିକାଙ୍କର କ'ଣ ସମ୍ପୃକ୍ତି ବା ଭୂମିକା ରହିଛି, ତାହା ବି ଜଣାପଡ଼ିବ। ଏ ଘଟଣାରେ ପ୍ରତ୍ୟେକଟି ଅଡୁଆ ଖିଅକୁ ପୋଲିସ ଯୋଡ଼ିବାକୁ ଚେଷ୍ଟା କରିବ। ପୋଲିସ ଆଜିଠାରୁ ଭୀମସେନଙ୍କୁ ଜେରା କରିବ। ଏଥିପାଇଁ କଟକ ଜେଏମ୍ଏଫ୍ସି କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଭୀମସେନଙ୍କୁ 3 ଦିନ ରିମାଣ୍ଡରେ ଆଣି ଜେରା କରିବା ପାଇଁ କମିଶନରେଟ୍ ପୋଲିସ କୋର୍ଟରେ ଆବେଦନ କରିଥିଲା। କୋର୍ଟ ଏହି ଆବେଦନ ଉପରେ ବିଚାର କରି 2 ଦିନିଆ ବା 48 ଘଣ୍ଟା ପର୍ଯ୍ୟନ୍ତ ରିମାଣ୍ଡରେ ନେବାକୁ ଅନୁମତି ପ୍ରଦାନ କରିଛନ୍ତି। ଆଜି ବାରଙ୍ଗ ଥାନା ପୋଲିସ ଭୀମସେନଙ୍କୁ ଚୌଦ୍ୱାର ଜେଲ୍ରୁ ଆଣିଛି। ଜେରା ସମୟରେ ଥାନା ଅଧିକାରୀ ଓ ମାମଲାର ତଦନ୍ତକାରୀ ଅଧିକାରୀ ଉପସ୍ଥିତ ରହିବେ। ଜେରା ବେଳେ ଭୀମସେନଙ୍କ ବିରୋଧରେ ମିଳିଥିବା ବୟାନ, ସାକ୍ଷ୍ୟଙ୍କ ବୟାନ, ବୈଷୟିକ ତଥ୍ୟ ରଖାଯିବ। କିଛି video, audio clip, WhatsApp chat, phone call record ଓ ସୋସିଆଲ ମିଡିଆ ଚାଟ୍କୁ ପୋଲିସ ପ୍ରମାଣ ଭାବରେ ଭୀମସେନଙ୍କ ଆଗରେ ରଖିବ। ଏଯାବତ୍ ମିଳିଥିବା ପ୍ରଶ୍ନର ଉତ୍ତର ଜାଣିବାକୁ ଉଦ୍ୟମ କରିବ। ଆବଶ୍ୟକ ହେଲେ ଭୀମସେନଙ୍କ ନୂଆ ପ୍ରେମିକାଙ୍କୁ ମଧ୍ୟ ଜେରା ପାଇଁ ଡକାଯିବ। ଏପରିକି ସାମ୍ନାସାମ୍ନି ବସାଇ ଜେରା କରାଯିବ ବୋଲି ପୋଲିସ ଯୋଜନା କରୁଛି। ତେବେ ଭୀମସେନ ଗତ 12 ତାରିଖରେ ଗିରଫ ହୋଇ 13 ତାରିଖରେ ଜେଲ୍ ଯିବା ପରେ ବାରଙ୍ଗ ଥାନାର ଏକ ଟିମ୍ ଚନ୍ଦ୍ରିକାଙ୍କ ଘରକୁ ଯାଇ ତାଙ୍କ ବାପା, ମା, ମାମୁଁ, ମାଇଁ ଓ ମାମୁଁ ଝିଅଙ୍କର ବୟାନ ରେକର୍ଡ କରିଥିଲା। ସେଠାରୁ ମିଳିଥିବା ତଥ୍ୟ ପ୍ରମାଣକୁ ଦେଖିବା ପରେ ଭୀମସେନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ ସ୍ଥିର କରିଥିଲା। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।